କିଏ ଚୋରୀ କଲା ମୋ ପକ୍କା ଘର? ହଁ ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ଚଳଚ୍ଚିତ୍ରର ନାଁ ଶୁଣିଥିଲେ, କିଏ ଭାଙ୍ଗିଦେଲା ମୋ ସୁନା ସଂସାର, ମିଛ ଦୁନିଆ, ମିଛ ମାୟାରେ ବାୟା ଭଳି ଚଳଚ୍ଚିତ୍ର ମଧ୍ୟ ଦେଖିଥିଲେ। କିନ୍ତୁ ଆଜି ଆମେ ଏପରି ଏକ ଘଟଣା ଦେଖିବା, ଯାହାକି ଜଣେ ସଚେତନ ନାଗରିକଙ୍କୁ ନିକଟରୁ ତାଙ୍କ ପକ୍କା ଘରଟିକୁ କିଏ ନେଇଗଲା ତାକୁ ନେଇ ଦେଖିବା ଆମର ଏଇ ରିପୋର୍ଟ। ସୋସ ପଞ୍ଚାୟତ ବେରୁଣପଦି ଗାଁର ହେମନ୍ତ କୁମାର ବେହେରା, ବୟସ 55 ବର୍ଷ। ସେ 18 ବର୍ଷ ବୟସରୁ ଭୋଟ ଦେଇ ସଚେତନ ନାଗରିକ ବୋଲି ନିଜର ପରିଚୟ ପାଇଛନ୍ତି। କିନ୍ତୁ ତାଙ୍କ ପକ୍କା ଘରଟିକୁ କେହି ଚୋରି କରି ନେଇଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ଏ ଘଟଣାଟି ସତ। ସୂଚନା ଅନୁଯାୟୀ ହେମନ୍ତ 2017ରୁ 18 ମସିହାରେ ପ୍ରଧାନମନ୍ତ୍ରୀ ଆବାସରେ ହିତାଧିକାରୀ ବୋଲି ଚିହ୍ନଟ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ହେମନ୍ତଙ୍କ ବ୍ୟାଙ୍କ ଖାତାକୁ 20,000 ଟଙ୍କା ଆସିଥିଲା। ଏହାର କିଛି ଦିନ ପରେ ହେମନ୍ତଙ୍କ ଦେହ ଖରାପ ହେତୁ ଘରଟି କରିପାରିନଥିଲେ। ମାତ୍ର ଏହି ଅଞ୍ଚଳଟି ଖଣି କ୍ଷତିଗ୍ରସ୍ତ ଅଞ୍ଚଳ ହୋଇଥିବାରୁ ସେତେବେଳେ ରୁଙ୍ଗଟା କମ୍ପାନୀ ଏ ଘର କରିବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଦିନ ପରେ ଦିନ ବିତି ଯାଇଥିଲେ ବି କମ୍ପାନୀ ଚାଲି ଯାଇଥିଲା ଏବଂ ବ୍ଲକ ଯନ୍ତ୍ରୀ ମଧ୍ୟ ଠକିବା ଆରମ୍ଭ କଲେ। ବାରମ୍ବାର ବ୍ଲକ ଧାଇଁ ଧାଇଁ ପାଦ ଥକି ପଡ଼ିଥିଲେ ମଧ୍ୟ ଏବେ ବି ମିଳିପାରୁନାହିଁ ଆବାସ ଯୋଜନା। କିନ୍ତୁ ପ୍ରକୃତରେ ଦେଖିଲେ ତାଙ୍କ ଘର ସମ୍ପୂର୍ଣ୍ଣ ହୋଇ ବିଲ୍ ହୋଇଥିବା ମୋବାଇଲକୁ ମେସେଜ ଆସିବା ପରେ ହିତାଧିକାରୀ ଅସଲ କଥା ଜାଣିପାରିଥିଲେ। ହେଲେ ଏବେ ନା ଅଛି ଘର, ନା ମିଳୁଛି ଟଙ୍କା। କିନ୍ତୁ ହିତାଧିକାରୀ ଘରଟି ଆରମ୍ଭ କରିନଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ବିଲ୍ ହୋଇଥିବା କଥା ଲୋକଙ୍କୁ ଘରଟି ଚୋରି ହୋଇଥିବା ଭଳି ଲାଗୁଛି।
ଗୋଟେ ମୋ ଆବାସ ଯୋଜନାରେ 2017ର ପାଇଥିଲି, ସେ ଘର ପାଇଥିଲି। ମୁଁ ଡିଫଲ୍ଟର ହେଇଗଲି। ଡିଫଲ୍ଟର ପରେ ଆଉ ଘର ନ କଲା ପରେ ପୁଣି କମ୍ପାନୀ ଆମକୁ କଣ୍ଟ୍ରାକ୍ଟର ମାଧ୍ୟମର ସହାୟତା ପୁଣି ଦେଲେ। କାମ କରିବା ପାଇଁ ନେଇଗଲେ, ଦେଖିଲା ବେଳକୁ ତାଙ୍କର ବିଲ୍ କରି ନେଇଗଲେ। ମୋ କତିକି ଯେତେବେଳେ ମେସେଜ୍ ଆଇଲା ମୋର ଘର କମ୍ପ୍ଲିଟ୍, ସେଇଠୁ ମୁଁ ଜାଣିନି ଯେ ମୋର ଘର କମ୍ପ୍ଲିଟ୍ ହେଇଛି। ତାଙ୍କ ପାଖକୁ ଗଲି, ପଇସା ଦେବା ପାଇଁ ଠକାଉଛନ୍ତି, ଇଏ କରୁଛନ୍ତି, ଏଇ ନେଇଯାଅ 5 10 ଏଇ କହିକି ଘର ଏପର୍ଯ୍ୟନ୍ତ ମୁଁ କରିପାରୁନି।
ଆପଣଙ୍କର ଜେଇ କିଏ?
ସେତେବେଳେ ମୋର ଜେଇ ଥିଲେ ସୁରେନ ବାବୁ ବି ବାହାର କରିଥିଲି ଆଗରୁ, ସେ ପେପର ବି ଅଛି।
ବେହେରା, ମୋ ସ୍ୱାମୀଙ୍କ ନାଁ ହେମନ୍ତ ବେହେରା। ଆଉ ଆମର ଗୋଟେ ଏମିତି ଘର ଆସିଥିଲା 5-6 ବର୍ଷ ପୂର୍ବରୁ। ଦେଖିଲା ବେଳକୁ ଆକାଉଣ୍ଟକୁ 20,000 ଟଙ୍କା ଆସିଥିଲା। ଆଉ ଦେହ ପା ଖରାପ ହେଲା ଯେ ସେ ଆମେ ଘର କରିପାରିଲୁନି। ଆଉ ତାପରେ ଦେଖିଲା ବେଳକୁ ତା କିଛି ଦିନ ପରେ ଦେଖିଲା ବେଳକୁ 2-3 ବର୍ଷ ପରେ ଫେର ଦେଖିଲା ବେଳକୁ 20,000 ଟଙ୍କା ଛାଡ଼ିଥିଲେ। ତାପରେ ଆଉ କାହିଁ କିଛି ହେଲାନି। ତାପରେ ମାଇନିଂ ବାଲା ଆସିଲେ ଯେ ଆମେ ଘର କରିଦେମୁ ବୋଲିକି, ଆଉ ଦେଖି ଚାହିଁକି ଗଲେ ବି ଆଉ କିଛି ଆମର ଘର ଫର କି କିଛି କଲେନି। ଆମେ ସେଇରକମ ଭଙ୍ଗା ଟୁଟା ଘରେ ରହିଛୁ। ଆଉ ତାପରେ ଦେଖିଲା ବେଳକୁ ମୋବାଇଲ ମେସେଜ୍ ଆସିଲା ଯେ ପଇସା ଘର ତମର ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଦେଖିଲା ବେଳକୁ ଆକାଉଣ୍ଟକୁ ତ ଆଉ ଯାହା ସେ 20,000 ଟଙ୍କା ଆସିଛି। ଆଉ
କେମିତି ଚଳୁଛ କ'ଣ?
ଘର କଥା, ଆଉ ବର୍ଷା ପାଣି ଇଏର କାନ୍ଥ ଭାଙ୍ଗି ଯାଉଛି, ସବୁ କରୁଛି, ଆଉ କ'ଣ କରିମୁ? ଆଜି ପର୍ଯ୍ୟନ୍ତ ତ ଘର କିଛି କେହି ତ କ'ଣ ବୁଝିଲେନି କି କିଛି କଲେନି। କମ୍ପାନୀ ତ କହିଗଲା ଯେ ଘର କରିମୁ, ସବୁ କରିମୁ, ତମେ ଡିଫଲ୍ଟର ରହିଲେ ବି ସୁଦ୍ଧା ତମକୁ ଆହୁରି ସିମେଣ୍ଟ ରଡ଼୍ ପାଇଁ ପଇସା ଦମୁ 70-80 ହଜାର ଟଙ୍କା ବି, ଆମେ ବି ନହେଲେ ଘର କରିଦେମୁ। ଆମେ କହିନୁ ହଁ ସହଯୋଗ କରିମୁ, ତମେ ଯଦି ଘର କରିଦେବ ଆମେ ପାଣି ଫାଣି ମିସ୍ତ୍ରୀଙ୍କି ବି ସୁଦ୍ଧା ଖାଇବା ପାଇଁ ବି ଦମୁ, ସବୁ କରିମୁ। ତଥାପି ସେ ଗୋଟେ ଘର କରିଦେଲେନି, କିଛି କଲେନି।
ଅପେକ୍ଷା କେବେ ଏହାର ତଦନ୍ତ ଆରମ୍ଭ ହୋଇ ଅବଶିଷ୍ଟ ବାସଗୃହ ଟଙ୍କା ମିଳୁଛି ନା ଯନ୍ତ୍ରୀ ମାଲେମାଲ ହୋଇ ହିତାଧିକାରୀ କାନ୍ଦୁଛି। ଆନନ୍ଦପୁରରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।